ଏଇ କଣ୍ଡିସନରେ ସର୍ବପ୍ରଥମ ଆମେ ଯାହାକୁ ଭାବୁ ଯେ ଆମର ପ୍ରୋବ୍ଲେମ୍ ସରିଲା ପରେ ଇଏ ଆମକୁ ଦୟା ଦେଖେଇ ଆସିଛି କିମ୍ବା ଆମକୁ ସଂଗ୍ରହ ଦେବା ପାଇଁ ଆସିଛି ବା ଆମକୁ ଯେଉଁଟାକୁ କହନ୍ତି, ଯେମିତି କିଏ ଗୋଟେ କାହାରି ଘରେ ମରିଯାଇଥିଲେ କିମ୍ବା କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲେ ଲୋକ ଦେଖିବାକୁ ଆସନ୍ତି ଆଉ ବେସିକାଲି କ'ଣ କହନ୍ତି ସେଇଟା, ସାନ୍ତ୍ୱନା ଦିଅନ୍ତି। ତ ଆମକୁ ଲାଗେ ଯେ ଏଇଟା ଆମକୁ ସାନ୍ତ୍ୱନା ଦେବା ପାଇଁ ଆସିଛନ୍ତି ଆଉ ଆମକୁ ଦୟା ଦେଖାଇବା ପାଇଁ ଆସିଛନ୍ତି। ଆଉ ଆମେ ଯେଉଁ ଆମର କିଛି ଖରାପ ହେଇଯାଇଛି କିମ୍ବା କାହାର କିଏ ମରିଯାଇଛି କିମ୍ବା ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା କେହି କିଛି ଗୋଟେ ଧୋକା, ଫରେବ, ଝଗଡ଼ା, ଝମେଲା, ଝଞ୍ଝଟ ହେଇଯାଇଛି, ଆଉ ସେଇଠି ସେ ସାନ୍ତ୍ୱନା ଦେବା ପାଇଁ ଆସିଛି, ସଂଗ୍ରହ ଦେବା, ଆମର ସୁନ୍ଦରଗଡ଼ି ଭାଷାରେ ସଂଗ୍ରହ ଦେବା ପାଇଁ ଆସିଛି। ସେ ସଂଗ୍ରହ ଦେବା ଏବଂ ସାନ୍ତ୍ୱନା ଦେବା ଭିତରେ କିଛି ଲୋକ ଥାଆନ୍ତି ଯେଉଁମାନେ ସେ ସମୟରେ ଲାଇଫରେ ପୁରୁଣା ବନ୍ଧୁ, ପୁରୁଣା ମିତ୍ର, ପୁରୁଣା, ଯେମିତି ତୁ କହୁଛୁ ତୋର ପୁରୁଣା ଲବରା ଲବରି କିଏ ଅଛି ବୋଲି। ତ ସେ ଯେଉଁ ଆସନ୍ତିନି, ଆସିକି ତୁ ଭାବିବୁ ଯେ ତୋତେ ସେମାନେ ଦୟା କରୁଛନ୍ତି, ଆହା ଚୁଚୁ କରୁଛନ୍ତି ଆଉ ତୋତେ ମାନେ ସାନ୍ତ୍ୱନା ଦେଇକି ତୋ କଣ୍ଡିସନ୍ ଠିକ୍ କରିବା ପାଇଁ ତୋତେ ଶାନ୍ତି କରିବାକୁ ଆସିଛନ୍ତି କିମ୍ବା ତୋତେ ମାନେ ଗୋଟେ ସୁରକ୍ଷା ଦେଇକି ତୋତେ ଆଗକୁ ବଢ଼େଇବା ପାଇଁ ଆସିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ଯେଉଁ କୁଣ୍ଡଳୀର କଥା କହୁଛୁ ଏବଂ ବର୍ତ୍ତମାନ ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଏଇଟା ସେଇଟା ନୁହଁ। ଏଇଟା ଦେଖିବୁ, ଯେଉଁମାନେ ସାନ୍ତ୍ୱନା ଦେଇ ଆସିଥାନ୍ତି ତାଙ୍କ ଭିତରୁ କିଛି ଭିତରେ ନା ହସନ୍ତି, ଦେଖିଲୁ କେମିତି ହେଲା, ମୋ ସହିତ ଏମିତି କରିଥିଲୁ, ତୋର ଏମିତି ହେଲା, ଖାଇଲୁ କନ୍ଦା, ମଜା ପା। ତ କିଛି ଲୋକ, କନସେପ୍ଟ ବୁଝି ହେଉଛି ନା ନାହିଁ? କିଛି ଲୋକ ଏଇ ଆଟିଚ୍ୟୁଡ଼ ନେଇକି ଆସନ୍ତି, କିନ୍ତୁ ତାଙ୍କର ବିହେଭିଅର ପାଟର୍ନ ଅଲଗା ଥିବ। ତୋତେ ଏମିତି ଦେଖେଇବେ ଯେମିତି ତୋ ଉପରେ ଦୟା କରୁଛନ୍ତି, ତୋତେ ମାନେ ସଂଗ୍ରହ ଦେଉଛନ୍ତି, ତୋତେ ସାନ୍ତ୍ୱନା ଦେଉଛନ୍ତି, ତୋ ଦୁଃଖରେ ସେମାନେ ଦୁଃଖୀ। କିନ୍ତୁ ସେଇଟା ଭିତରୁ କିନ୍ତୁ ତାଙ୍କୁ ବଡ଼ ମଜା ଆସୁଥିବ। ଆଉ ସାଇଡ଼୍ରେ ଯାଇକି କହିଲେ, ଦେଖିଲୁ ମୋ ସହିତ ଏମିତି କରିଥିଲା, ଏମିତି ପାଇଲା, ମୋତେ ଏମିତି କହିଥିଲା, ଏମିତି ହେଲା। ଆଉ ଏକଦମ ବଡ଼ କୂଟନୀତିଜ୍ଞ କୁଟିଳ ହସ ଗୋଟେ ହସିବେ, ବୁଝିଲା? ଆଉ ସେ ଭିତରେ କିନ୍ତୁ ହସ ଚାଲିଥିବ, ଅନ୍ୟମାନଙ୍କୁ କହୁଥିବ, ଦେଖ ତାର କେମିତି ହେଇଛି। ଆଉ ସାମ୍ନାରେ ଆସି କହୁଥିବେ, ଆଗକୁ ବଢ଼, ତୋର ଭଲ ହେବ, ଆମେ ଅଛୁ, ଚିନ୍ତା କରନା, ସବୁ ଠିକ୍ ହେଇଯିବ, ଆଉ ଏମିତି ହୁଏ, ଦୁଃଖ କରିବାର କିଛି ନାହିଁ। ତ ସେଇ ଯେଉଁ ଜଟିଳା କୁଟିଳା ବାଲା କାମ ଅଟେ, ଏଇଟା ସେଇଆ ହିଁ ଅଟେ, ହେଲା। ତେଣୁ ଏଇଠି ତୁ ଯଦି ଆଶା କରୁଛୁ ଯେ ତୋର 5, 10 ବର୍ଷ, 20 ବର୍ଷ, 25 ବର୍ଷ, 27 ବର୍ଷ ପୁରୁଣା ଲବରା ଲବରି ଆସିକି ତୋତେ ଯଦି ଭାବୁଛୁ କିଛି ଦିନ ତୋତେ ଏଇଭଳିଆ ସାନ୍ତ୍ୱନା ଦେବ, ତାପରେ ଦେଖିବୁ ଠେଞ୍ଚା ମାରିବ, ଅବିଶ୍ୱାସ କରିବ ଆଉ ଏମିତି ଏମିତି କଥା କହିବ, ଏମିତି ଏମିତି ପେନ୍ ଦେବ ଯେଉଁ ଲାଗିବ ଯେମିତି ଏଇଟା ହିଁ ମାନେ କ'ଣ କହନ୍ତି, ୟା ନଜରରେ ମୁଁ ତଳେ ପଡ଼ିଯାଇଛି, ୟା ନଜରରେ ମୁଁ ଜିରୋ ଅଟେ। ଆଉ ସିଭିଅର ମାନେ କ'ଣ କହନ୍ତି, ଅବିଶ୍ୱାସ, ଡାଉଟ୍, ଶଙ୍କା, ଆଉ ତୋ ବିଷୟରେ ଗନ୍ଦା ଭାବନା, ଆଉ ସେଇଗୁଡ଼ାକ ସବୁ ଉଙ୍ଖେଇବ, ବାହାର କରିବ ଆଉ ସେଇଟାର ମଜାଟା ସିଏ ନେବ, ବୁଝିହେଉଛି? ତେଣୁ this is the basic effect ଯେଉଁଟା କି ବର୍ତ୍ତମାନ ଯେଉଁ ଦଶା, ଲଗ୍ନ, ରାଶି ଅନୁସାରେ ଯେଉଁ ପ୍ରଶ୍ନ କୁଣ୍ଡଳୀ ବାହାର କରିଛୁ, ତାର ଫଳଟା ଏଇଟା ହିଁ ଅଟେ ଯେ ଯାହାକୁ ତୁ ଭାବୁଛୁ ଯେ ମୋର ପୁରୁଣା ପାଷ୍ଟ ବାଲା ପଳେଇ ଆଇଲା, ବର୍ତ୍ତମାନ ମୋତେ ଘୋଡ଼ା ଡିମ୍ବ ମିଳିବ, ହଁ, ଘୋଡ଼ା ଡିମ୍ବ ତ ମିଳିବ ଜରୁର, ସେଟାରେ କିଛି କହିବାର ନାହିଁ। But result is like this. କାହିଁକି ନା ଲଗ୍ନେଶ ଯାଇକି ରାହୁ ସହିତ, ତ ରାହୁ ସହିତ ଯେତେବେଳେ ବି ଲଗ୍ନେଶ ବସିଲା, ତ ସେ କଣ୍ଡିସନରେ ରୋଗ, ରିପୁ, ଋଣ, ଧୋକା, କମ୍ପିଟିସନ୍, ଚ୍ୟାଲେଞ୍ଜ, ତା ସହିତ ରାହୁ ଝୁଟ, ଫରେବ, ଧୋକା, ଠକ। ତ ପ୍ରଶ୍ନ କୁଣ୍ଡଳୀରେ ବର୍ତ୍ତମାନର ପ୍ରଶ୍ନ ସମୟ ଅନୁସାରେ ଏଇଟା ହିଁ ବାହାରୁଛି ଯେ ଯାହାକୁ ତୁ ହୋପ୍ ଆଉ ଆଶା କରିକି ବସିଛୁ ବା ଯାହା ପଛରେ ବା ଯାହା ପାଇଁ ମୋତେ ପ୍ରଶ୍ନ କରୁଛୁ, ସେଇ ଏଇ ସମୟର ପ୍ରଶ୍ନର ଉତ୍ତରଟା ହେଲା ଏଇଆ ଯେ it is not right. ହଁ, ଏଟାରେ ମୁଁ କହିବି ଯେ ଆଚ୍ଛା, ୟାର କାହିଁକି ନାଇଁ କହୁଛି ନା, ଏକ ତ ଯେଉଁ ସମୟରେ କଲୁ ଗଣ୍ଡମୂଳ ନକ୍ଷତ୍ର, ମୂଳା ନକ୍ଷତ୍ର, ଆଉ ଦ୍ୱିତୀୟ ହେଲା ଯେଉଁ ସମୟରେ କଲୁ ଲଗ୍ନ ବୃଶ୍ଚିକ ଲଗ୍ନ, ତା ସ୍ଥାନରୁ ଷଷ୍ଠକୁ ଯାଇକି ପାପ ଗ୍ରହ, କ୍ରୂର ଗ୍ରହ, ଝୁଟ, ଫରେବ, ଠକର ଗ୍ରହ ସହିତ ବସିଲା, ତ ପ୍ରଶ୍ନଟା ଯାଇକି ସେଇଭଳିଆ ଗ୍ରହରେ ବସିଲା। ତୃତୀୟ କ'ଣ ନା ଟ୍ରାନଜିଟ୍ର ଲାଷ୍ଟ ପାର୍ଟ ଡିଗ୍ରୀ, ଯଦି ବର୍ତ୍ତମାନ ମଙ୍ଗଳର ଡିଗ୍ରୀ ଦେଖାଯିବ, ଆଉ ମାତ୍ର 1.5 ଡିଗ୍ରୀ ବାକି ଅଛି ମେଷ ରାଶି ଛାଡ଼ିବା ପାଇଁ। ତ ଯେତେବେଳେ ଗ୍ରହ ଲାଷ୍ଟ ଅସ୍ତ ଅବସ୍ଥାକୁ ପଳେଇ ଆସିଥାଏ, ସେ ସମୟରେ ସେଇଠି ଆଉ ତାର ଶକ୍ତି ନଥାଏ, କାରକତ୍ୱ ପାୱାର ନଥାଏ, ଖତମ ହେଇଯାଇଥାଏ। ତା ମାନେ କ'ଣ? ବର୍ତ୍ତମାନ ଏଇ ଟ୍ରାନଜିଟ୍ରେ ତୋର ପୁରୁଣା ଲଭରା ଲଭରି ଯେଉଁ ଆସିଲା, ତାର ଆଉ ନାଇଁ, ବ୍ୟାଟେରୀ ଖତମ। ଠିକ୍ ଅଛି, ବ୍ୟାଟେରୀ ସରିଯାଇଛି। ଆଉ ସେଇଠି ତୁ ଭାବୁଛୁ ତୋର ପ୍ରୋବ୍ଲେମ୍ ପିରିୟଡ଼ରେ ଆସିଛି ଆଉ ତୋତେ ସାହା ଦେବ। ଆକ୍ଚୁଆଲି ସିଏ, it is my open challenge, ପ୍ରଶ୍ନ କୁଣ୍ଡଳୀ ଅନୁସାରେ ମୁଁ କହିବି, ତାକୁ ପଚାରିକି ଦେଖ, ତାର ନିଜର ଫାଟି ଯାଇଥିବ, ସିଏ ମଲମ ପଟ୍ଟି ପେଚ୍ ଲଗେଇବା ପାଇଁ ତୋ ପାଖକୁ ଆସିଛି। ତୁ ଭାବୁଛୁ ତୋର ମଲମ ପଟ୍ଟି ପେଚ୍ ଲଗେଇବାକୁ ଆସିଛି। ତେଣୁ ତୁ ମୁତ୍ରି ମୁଁ ମୁତ୍ରି, ହେସ କାହିଁ ପାଇଁ ଧୋଇବା? ବାବା, ଟିକେ ସାବଧାନରେ ରହ ଆଉ ବ୍ୟାକଫୁଟ୍ରେ ରହ, ଠିକ୍ ଅଛି। ଆଉ ମାନେ ଏଇଟା ମୋର ଦୃଷ୍ଟିକୋଣରେ ଇଏ ଆସିବାର ଏବଂ ତୋତେ ଅଫର୍ ଦେବାର ପଛରେ ଦେଖିବୁ, ମାନେ କୁଟିଳ ଜଟିଳ ହସ ଏବଂ ଇଣ୍ଟରନାଲ କମେଣ୍ଟ। ଦେଖିଲୁ, ତୋର କିଛି ହେଲାନି, ମୋତେ ଛାଡ଼ିଥିଲୁ ନା, ଏବେ ତୁ ମୋ ସରେଣ୍ଡରକୁ ଆ। ଆକ୍ଚୁଆଲି ସିଏ ତୋ ସରେଣ୍ଡରକୁ ଆସୁଛି। ମଜାଟା ମୋତେ ଯେଉଁଟା ଦିଶୁଛି ତୋତେ କହୁଛି ପ୍ରଶ୍ନ କୁଣ୍ଡଳୀରେ ହେଲା। ତେଣୁ ଏଠି ଆଉ କିଛି ଏଠି ଆଉ ଚିନ୍ତା କରିବାର ନାହିଁ। It is my decision, ବାକି it is up to you, okay.